କାରରେ ଯାଉଥିଲା ବସ୍ତା ବସ୍ତା ଗଞ୍ଜେଇ, ଦୁର୍ଘଟଣା ପରେ ଧରାପଡ଼ିଲା। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ବରୁଣେଇ ଓଭରବ୍ରିଜ୍ ନିକଟରେ ଆଜି ଏକ ସ୍ୱିଫ୍ଟ କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଦୁର୍ଘଟଣା ପରେ କାର ଛାଡ଼ି ଡ୍ରାଇଭର ଓ ସହଯୋଗୀ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଅବକାରୀ ବିଭାଗ ଓ ଶିଳ୍ପାଞ୍ଚଳ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, କାରରେ ବସ୍ତା ବସ୍ତା ଗଞ୍ଜେଇ ଯାଉଥିଲା, କିନ୍ତୁ ଦୁର୍ଘଟଣା ଯୋଗୁଁ ଜଣାପଡ଼ିଲା କି କିଭଳି ଭାବେ ଚାଲାକିର ସହିତ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ଅପଡେଟ୍ କ'ଣ ମିଳୁଛି ରମେଶ?
ଦେଖନ୍ତୁ ସୁଶ୍ରୀ, ଯେମିତି ଜାଣିଛେ ଆମେ ଖୋର୍ଦ୍ଧା ବର୍ତ୍ତମାନ ଗୋଟେ ଦେଖିବା ପାଇଁ ଗଲେ ଏଥିରେ ଗୋଟେ ହବ୍ ପାଲଟି ଯାଇଛି। ଗଞ୍ଜେଇ କୁହାଯାଉ ବା ବ୍ରାଉନ ସୁଗାର କୁହାଯାଉ, ୟାର ଗୋଟେ ହବ୍ ପାଲଟି ଯାଇଛି ଏବଂ ଯେଉଁ ଅଞ୍ଚଳକୁ ଯାଉଛି ସେ ଖୋର୍ଦ୍ଧା ଦେଇ ଯାଉଛି ଏବଂ ଅନେକ ସମୟରେ ମଧ୍ୟ ଏଇ ଚୋରା ଚାଲାଣ ହଉଥିବା ଗଞ୍ଜେଇକୁ ଜବତ କରାଯାଉଥିବାର ଦେଖିବାକୁ ମିଳିଛି। ଏବଂ ଆଜି ମଧ୍ୟ ସେପରି ଭାବରେ ଦେଖିଛନ୍ତି, ଯେତେବେଳେ ଖୋର୍ଦ୍ଧା ଜାତୀୟ ରାଜପଥ ଉପର ଦେଇ ଏକ ଗଞ୍ଜେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏ କାରଟି ଯୋଉ ଡିଭାଇଡର ଥିଲା ସେଠି ଦୁର୍ଘଟଣା ହେଇଥିଲା। ଏବଂ ଦୁର୍ଘଟଣା ପରେ ଯେତେବେଳେ ଘଟଣାସ୍ଥଳକୁ ସ୍ଥାନୀୟ ଲୋକ ଏବଂ ଯୋଉ ପେଟ୍ରୋଲିଂ ଗାଡି ପହଞ୍ଚି ଯାଇଥିଲା, ସେଥିପାଇଁ ଯୋଉ ଚାଳକ ଏବଂ ସେ ଯୋଉ ସହଯୋଗୀ ସେ ଗାଡି ଛାଡି ସେମାନେ ପଳେଇଥିଲେ। ଏବଂ ଯେତେବେଳେ କାଚ ଭାଙ୍ଗି ଯାଇଥିଲା ଏବଂ କାଚ ମଧ୍ୟରେ ସେମାନେ ଦେଖିବାକୁ ପାଇଥିଲେ ଯେ ତାର ଭିତରେ ବସ୍ତା ବସ୍ତା ଗଞ୍ଜେଇ ରହିଛି ଏବଂ ତୁରନ୍ତ ସେମାନେ ଖବର ଦେଇଥିଲେ ଶିଳ୍ପାଞ୍ଚଳ ଥାନାକୁ ଏବଂ ତା ପରବର୍ତ୍ତୀ ସମୟରେ ଅବକାରୀ ବିଭାଗକୁ। ଅବକାରୀ ବିଭାଗର ଅଧିକାରୀ ମାନେ ସେଠି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଦେଖିଲେ ବସ୍ତା ବସ୍ତା ଗଞ୍ଜେଇ ତା ଭିତରେ ଦେଇକି ଚୋରା ଚାଲାଣ ହଉଥିଲା। ଏବଂ ବର୍ତ୍ତମାନ ସେ ଗାଡି
ଗଞ୍ଜେଇର ପରିମାଣ ପାଖାପାଖି କେତେ ହେବ?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ତାକୁ ଧରି ଟ୍ରକକୁ ଏବଂ ସେ ଯୋଉ କାରକୁ ଏବଂ ଗଞ୍ଜେଇକୁ ବର୍ତ୍ତମାନ ସେମାନେ ଅବକାରୀ ବିଭାଗ ନେଇଛି, ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। କିନ୍ତୁ ଯେହେତୁ ବସ୍ତା ବସ୍ତା ଥିଲା, ନିଶ୍ଚୟ ଭାବରେ ବିପୁଳ ପରିମାଣର ହେବ ଏବଂ ଆନୁମାନିକ ମୂଲ୍ୟ ମଧ୍ୟ ବହୁତ ହୋଇଥିବାର ସମ୍ଭାବନା କରାଯାଉଛି। ତେଣୁ ଯେପର୍ଯ୍ୟନ୍ତ ଆକଳନ କରାଯାଏନି ସେ ପର୍ଯ୍ୟନ୍ତ ଏହାର ମୂଲ୍ୟ ବର୍ତ୍ତମାନ ସଠିକ ଭାବରେ କିଛି କୁହାଯାଇ ନ ପାରୁନାହିଁ ଏବଂ କେତେ ପରିମାଣର ଗଞ୍ଜେଇ ଏବଂ କେତେ ଓଜନ ପରେ ଏହା ସ୍ପଷ୍ଟ ହେବ ବୋଲି ମଧ୍ୟ ଅବକାରୀ ବିଭାଗ ମଧ୍ୟ ସୂଚନା ଦେଇଛି। ତେବେ ନିଶ୍ଚୟ ଭାବରେ ଯଦି ଦେଖିବା ତାହେଲେ ବସ୍ତା ବସ୍ତା ଗଞ୍ଜେଇ ଯେହେତୁ ରହିଛି, ତେଣୁ ବିପୁଳ ପରିମାଣର ହେବା ବୋଲି ସୂଚନା ମିଳିଛି ସୁଶ୍ରୀ।
ରମେଶ, ଡ୍ରାଇଭର ଏବଂ ସହଯୋଗୀ ଫେରାର ହୋଇଯାଇଛନ୍ତି, ତାଙ୍କୁ ପୋଲିସ ଖୋଜି ପାଇଲାଣି କି?
ଦେଖନ୍ତୁ, ଯେତେବେଳେ ଦୁର୍ଘଟଣାଟି ଘଟିଥିଲା ତେଣୁ ଭୋର ସମୟ ହେଇଥିଲା ଏବଂ ଯେତେବେଳେ ଦୁର୍ଘଟଣା ଘଟିଲା ପରେ ସେମାନେ ତୁରନ୍ତ ସେ ସମୟରେ କେହି ନଥିଲେ ସେ ସ୍ଥାନରେ ଏବଂ ଦୁର୍ଘଟଣା ଘଟିବା ପରେ ଯେହେତୁ ଗାଡିଟି ଆଉ ଚଳିବା ଉପଯୋଗୀ ନଥିଲା, ତେଣୁ ତୁରନ୍ତ ସେଇ ଘଟଣାସ୍ଥଳରୁ ସହଯୋଗୀ ଏବଂ ଡ୍ରାଇଭର ସେଠୁ ପଳାଇ ଯାଇଥିଲେ। ଏବଂ ଯେହେତୁ ଗାଡି ଟିକେ ଜବତ କରାଯାଇଛି, ନିଶ୍ଚୟ ଭାବରେ ଗାଡିର ନମ୍ବର କୁହାଯାଉ ବା ଅନ୍ୟାନ୍ୟକୁ ଟ୍ରେସ୍ କରାଯିବ ନିଶ୍ଚୟ ଭାବରେ ଏବଂ ପରବର୍ତ୍ତୀ ସମୟରେ କେଉଁଠୁ ଗାଡି ଆସିଥିଲା, କେଉଁ ଆଡେ ଯାଉଥିଲା ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ ଏବଂ କେଉଁମାନେ ଏଠୁ ପଳେଇଲେ, ତାହା ନିଶ୍ଚୟ ଭାବରେ ପୋଲିସ ଅନୁସନ୍ଧାନ କଲା ପରେ ନିଶ୍ଚୟ ସ୍ପଷ୍ଟ ହେବ। ଏବଂ ଅନ୍ୟପଟେ ମଧ୍ୟ ଯେହେତୁ ଯୋଉମାନେ ପଳେଇଛନ୍ତି ତାକୁ କିଭଳି ଭାବରେ ଧରିବ ପୋଲିସ, ନିଶ୍ଚୟ ଭାବରେ ତା ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ଯୋଜନା ଆରମ୍ଭ କରିଦେଇଛି। ଏବଂ ଅନ୍ୟପଟରେ ଦେଖୁଛନ୍ତି ଯେ ଗାଡିରେ କେତେ ପରିମାଣର ଥିଲା ଏବଂ କେଉଁଠୁ କୋଉ ଯାଉଥିଲା ଏବଂ ଏଥିରେ ମାଷ୍ଟର ମାଇଣ୍ଡ କିଏ, ତାହା ବର୍ତ୍ତମାନ ନିଶ୍ଚୟ ଭାବରେ ପୋଲିସ ପାଇଁ ହଉ ବା ଅବକାରୀ ବିଭାଗ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ବସ୍ତା ବସ୍ତା ଗଞ୍ଜେଇ, ଗାଡି ଫୁଲ ହୋଇଛି ଗଞ୍ଜେଇରେ ଏବଂ ଗଞ୍ଜେଇର ଆନୁମାନିକ ମୂଲ୍ୟ ବେଶ ଅଧିକ ହେବ ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଅବକାରୀ ବିଭାଗ ଏହାର ଆକଳନ କରୁଛି, କିନ୍ତୁ ଡ୍ରାଇଭର ଏବଂ ସହଯୋଗୀ ଫେରାର ଅଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଧନ୍ୟବାଦ, ଆମ ସହିତ ରମେଶ ଯୋଡ଼ି ହେଇଥିଲେ ଖୋର୍ଦ୍ଧାରୁ ଅଧିକ ସୂଚନା ପାଇଁ।